ମହିଳା କାର୍ଡ ଖେଳି ବଦନାମ କରିଥିଲି, ମିଛରେ ଯୌନ ନିର୍ଯାତନା କେସ୍ କରିଥିଲି, ଏବେ ସତ କହି ଫସିଗଲେ ଅଙ୍ଗୁରୀ ଭାବି। ଗିରଫ କରିବାକୁ ସବୁଠି ଉଠିଲାଣି ଦାବି। ଟିଭି ପରଦାର ସବୁଠାରୁ ଲୋକପ୍ରିୟ ଚରିତ୍ର ଅଙ୍ଗୁରୀ ଭାବି ଉର୍ଫ ଶିଳ୍ପା ସିନ୍ଦେ ଏବେ ସବୁଠୁ ବଡ଼ ବିବାଦରେ ଫସିଯାଇଛନ୍ତି। ଯେଉଁ ଅଭିନେତ୍ରୀ ଦିନେ ନିଜର ସରଳ ଅଭିନୟ ଏବଂ ସହି ପକଡ଼େ ହେ ଡାଇଲଗ୍ରେ କୋଟି କୋଟି ଦର୍ଶକଙ୍କ ମନ ଜିଣିଥିଲେ, ଆଜି ତାଙ୍କୁ ନେଇ ସାରା ଦେଶରେ କଡ଼ା ସମାଲୋଚନା କରାଯାଉଛି। ପୂର୍ବରୁ ଜଣେ ଶୋ ପ୍ରଡ୍ୟୁସରଙ୍କ ବିରୋଧରେ ସେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ, ଯାହାକୁ ସମ୍ପୂର୍ଣ୍ଣ ମିଛ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି। ଏହି ସାଂଘାତିକ ଖୁଲାସା ପରେ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଏବେ କୁହୁଳିବାରେ ଲାଗିଛି ନିଆଁ। ଏପରିକି ଶିଳ୍ପା ସିନ୍ଦେଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଜୋରଦାର ଦାବି ଉଠିଲାଣି। ଲୋକପ୍ରିୟ କମେଡି ଶୋ ଭାବିଜୀ ଘର ପର ହେରୁ ଅତି ପପୁଲାର ହେବା ପରେ ଶିଳ୍ପା ସିନ୍ଦେ ଏବଂ ଶୋର ପ୍ରଡ୍ୟୁସର ସଞ୍ଜୟ କୋହଲିଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ସେତେବେଳେ ଶିଳ୍ପା ପ୍ରଡ୍ୟୁସର ସଞ୍ଜୟ କୋହଲିଙ୍କ ବିରୋଧରେ ମାମଲା ଦାୟର କରି ସାରା ଦେଶକୁ ଚମକାଇ ଦେଇଥିଲେ। ସେ ଅଭିଯୋଗ କରିଥିଲେ, ସଞ୍ଜୟ ତାଙ୍କୁ ସେଟ୍ରେ ଯୌନ ନିର୍ଯାତନା ଦେଇଛନ୍ତି। ଏହି ଘଟଣା ପରେ ପ୍ରଡ୍ୟୁସରଙ୍କ ବଦନାମ ହେବା ସହିତ କରିୟରର ଡାଉନଫଲ୍ ହୋଇଥିଲା। କିନ୍ତୁ ଏବେ ଶିଳ୍ପା ନିଜେ ଗଣମାଧ୍ୟମ ଆଗରେ ସ୍ୱୀକାର କରିଛନ୍ତି ଯେ ସେହି ଅଭିଯୋଗ ମିଛ ଥିଲା। କେବଳ କିଛି ବ୍ୟକ୍ତିଗତ ଆକ୍ରୋଶ ଏବଂ ଶୋ କର୍ତ୍ତୃପକ୍ଷଙ୍କୁ ଶିକ୍ଷା ଦେବା ପାଇଁ ସେ ଏଭଳି ସାଂଘାତିକ ପଦକ୍ଷେପ ନେଇଥିଲେ। ନିଜକୁ ସଠିକ୍ ପ୍ରମାଣିତ କରିବାକୁ ଯାଇ ଆଣିଥିବା ଏହି ମିଛ ଅଭିଯୋଗ ଏବେ ତାଙ୍କ ପାଇଁ କଣ୍ଟା ସାଜିଛି। ଶିଳ୍ପାଙ୍କ ଏହି ବେପରୁଆ ବୟାନ ପରେ ସୋସିଆଲ ମିଡିଆରେ ଜନ ଆକ୍ରୋଶ ଦେଖିବାକୁ ମିଳିଛି। ଇଣ୍ଡଷ୍ଟ୍ରିର ପ୍ରତିଷ୍ଠିତ ଅଭିନେତ୍ରୀ ହିନା ଖାନ ଏହାକୁ ନେଇ ଶିଳ୍ପାଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ହିନା କହିଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାଜନକ। ସେ ମହିଳା କାର୍ଡ ଖେଳି ଏଭଳି ମିଛ ଅଭିଯୋଗ ଆଣିବା ଦ୍ୱାରା ପ୍ରକୃତ ପୀଡ଼ିତାମାନଙ୍କ ଘଟଣାକୁ କେହି ବିଶ୍ୱାସ କରନ୍ତି ନାହିଁ। ଏହି ଘଟଣାରେ ପ୍ରକୃତ ଭିକ୍ଟିମ୍ ହେଉଛନ୍ତି ଶୋର ପ୍ରଡ୍ୟୁସର। ଏପଟେ ଶିଳ୍ପାଙ୍କୁ ଟାର୍ଗେଟ କରି ହଜାର ହଜାର ୟୁଜର୍ସ ଲେଖୁଛନ୍ତି, ଆଇନର ଅପବ୍ୟବହାର କରି କାହାର ଚରିତ୍ର ସଂହାର କରିବା ଏକ ଗୁରୁତର ଅପରାଧ। ଯଦି ଜଣେ ପୁରୁଷ ମିଛ ଅଭିଯୋଗରେ ଜେଲ୍ ଯାଇପାରନ୍ତି, ତେବେ ମିଛ ସ୍ୱୀକାର କରିଥିବା ଅଭିନେତ୍ରୀଙ୍କୁ କାହିଁକି ଗିରଫ କରାଯିବ ନାହିଁ? ଅନେକ ଆଇନଗତ ସଂଗଠନ ମଧ୍ୟ ଶିଳ୍ପାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। କିଏ ଏହି ଶିଳ୍ପା ସିନ୍ଦେ? 48 ବର୍ଷୀୟା ଶିଳ୍ପା ସିନ୍ଦେଙ୍କ ଜନ୍ମ 1977 ଅଗଷ୍ଟ 28ରେ ମୁମ୍ବାଇରେ ହୋଇଥିଲା। ସେ 2001ରେ କଭି ଆଏ ନା ଜୁଦାଇ ସିରିଏଲରୁ ଆରମ୍ଭ କରିଥିଲେ ନିଜର କରିୟର। ମାଇକା ଏବଂ ଚିଡ଼ିଆଘର ଭଳି ଶୋରେ କାମ କରିବା ପରେ ଭାବିଜୀ ଘର ପର ହେରେ ଅଙ୍ଗୁରୀ ଭାବି ଚରିତ୍ର ତାଙ୍କୁ ଲୋକପ୍ରିୟତାର ଶୀର୍ଷକୁ ନେଇଥିଲା। ବିବାଦୀୟ ରିଆଲିଟି ଶୋ ବିଗ୍ ବସ୍ 11ରେ ଭାଗ ନେଇ ସେ ନିଜର ଚତୁରତା ଏବଂ ଖେଳ ଶୈଳୀ ପାଇଁ ଟ୍ରଫି ଜିତିଥିଲେ। ଏହାଛଡ଼ା ସେ ଖତରୋ କେ ଖିଲାଡ଼ି 14 ଏବଂ ଝଲକ ଦିଖଲାଜାରେ ମଧ୍ୟ ନଜର ଆସିଥିଲେ। ବିବାଦ ଯୋଗୁଁ ଅଭିନୟ ଦୁନିଆରୁ ଦୂରେଇ ଯାଇ ସେ ଏବେ ମୁମ୍ବାଇ ବାହାରେ ଚାଷ କାମ କରୁଛନ୍ତି। ଅଭିନେତା ରୋମିତ ରାଜଙ୍କ ସହ ତାଙ୍କର ସ୍ଥିର ହୋଇଥିବା ବାହାଘର କାର୍ଡ ଛପା ହେବା ପରେ ଭାଙ୍ଗିଯାଇଥିଲା। ସେଲିବ୍ରିଟି ହେଉ କି ସାଧାରଣ ଲୋକ, ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ। ଶିଳ୍ପା ସିନ୍ଦେଙ୍କ ଏହି ମିଛ ଅଭିଯୋଗର ସ୍ୱୀକାରୋକ୍ତି ଏବେ ମହିଳା ସୁରକ୍ଷା ଆଇନର ଅପବ୍ୟବହାରକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏପଟେ ଆଇନଗତ ଭାବେ ତାଙ୍କର ଅଡୁଆ ବଢ଼ିବା ବି ନିଶ୍ଚିତ। Bureau report, Kanak digital.